ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା। ଆରଟିପିସିଆର ଟେଷ୍ଟରେ ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ହାଇଦର ଏବେ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ ଅଛି। କରୋନା ସଂକ୍ରମିତ ହେବା ପରେ ହାଇଦରର ରିମାଣ୍ଡ ସ୍ଥଗିତ ରହିଛି। ସଂକ୍ରମଣରୁ ମୁକ୍ତ ହେବା ଯାଏଁ ହାଇଦରକୁ ରିମାଣ୍ଡରେ ଅଣାଯିବ ନାହିଁ। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟରେ ହାଇଦର ରିପୋର୍ଟ ନେଗେଟିଭ ଆସିଥିଲା। ଗୁରୁବାର ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରୁ ହାଇଦରକୁ ଗିରଫ କରାଯାଇଥିଲା। କାଲି ତାକୁ ଓଡ଼ିଶା ଅଣାଯାଇଥିଲା। ଆଜି ସକାଳ 7ଟାରୁ ହାଇଦରର 7 ଦିନିଆ ରିମାଣ୍ଡ ଆରମ୍ଭ ହେବାର ଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚୌଦ୍ୱାର ଜେଲ୍ ସମ୍ମୁଖରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବଡ଼ ଖବର, ହାଇଦର ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ସକାଳ 7ରୁ ତାକୁ ରିମାଣ୍ଡରେ ନେବାର ଥିଲା କମିଶନରେଟ୍ ପୋଲିସ। ସ୍ୱାଭାବିକ ଭାବରେ ବର୍ତ୍ତମାନ ରିମାଣ୍ଡରେ ନେବ ନାହିଁ କମିଶନରେଟ୍ ପୋଲିସ, କିନ୍ତୁ ହାଇଦରକୁ ବର୍ତ୍ତମାନ କିଭଳି ରଖାଯାଇଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ସେ କରୋନା ପଜିଟିଭ ଚିହ୍ନଟ ହୋଇଛି?
ଦେଖନ୍ତୁ ଏଲିନା, ଭାବରେ ବଡ଼ ଖବର ସାମ୍ନାକୁ ଆସିକି ପହଞ୍ଚିଛି କି ହାଇଦରକୁ ଏବେ ପଜିଟିଭ ଜଣାପଡ଼ିଛି, ଯାହା କଟକ ଡିସିପି ଯାହା ସୂଚନା ଦେଇଛନ୍ତି। ଯେପରି ଭାବରେ ଆଗେ ଟେଷ୍ଟ କରାଯାଇଥିଲା, ସେଥିରେ ନେଗେଟିଭ ଆସିଥିଲା। ପରେ ଆର୍ଟିଫିସିଆଲ ଟେଷ୍ଟ ଯୋଉ ହେଇଥିଲା, ପଜିଟିଭ ଚିହ୍ନଟ ହେଇଥିଲା। ତ ଯେଉଁପରି ଭାବେ ଆଜି ରିମାଣ୍ଡ ଆରମ୍ଭ ହଉଥିଲା, ହାଇଦରକୁ ନେଇକି କମିଶନରେଟ ପୋଲିସ ବିଭିନ୍ନ ପ୍ରଶ୍ନ ତ ସେ କିନ୍ତୁ ଯେହେତୁ
ୱାର୍ଡରେ ରଖାଯାଇଛି, ଯାହା ସୂଚନା ମିଳୁଛି। ଆମେ ବର୍ତ୍ତମାନ ସେଇ ଚୌଦ୍ୱାର ଜେଲ ସମ୍ମୁଖରେ ଅଛୁ। ଭିଡିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଯୋଉ ବି ଯାହା ବି ଅପଡେଟ ରହୁଛି କି ଯୋଉ ହାଇଦର ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ଅଛି, ତାକୁ କୋଭିଡ ପାଇଁ ଯୋଉପରି ଟ୍ରିଟମେଣ୍ଟ ଦିଆଯାଉଛି, ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଯୋଉପରି ଆଜି ରିମାଣ୍ଡ ଅବଧି ଥିଲା, କିନ୍ତୁ ରିମାଣ୍ଡ ଆଜି ନିଆହବନି ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଯୋଉପରି ଆଜି ସକାଳ 7ଟାରୁ 7 ଦିନ ପାଇଁ ରିମାଣ୍ଡ ନେଇଥାନ୍ତା, କିନ୍ତୁ ଯୋଉପରି ଆର୍ଟିଫିସିଆଲ ଟେଷ୍ଟରେ ଜଣା ପଡିଛି ହାଇଦରକୁ ପଜିଟିଭ ବୋଲି, ତ ନିଶ୍ଚିତ ଭାବରେ ରିମାଣ୍ଡ ହେଇପାରିବ ନାହିଁ। ତ କମିଶନରେଟ ପୋଲିସ ପୁଣି ଅପେକ୍ଷା କରିବ, ପୁଣି ଯେତେବେଳେ କୋଭିଡରେ ସିଏ ଭଲ ହବ, ଦେନ୍ ତାପରେ ତାକୁ ପଚରା ଉଚରା କରିବ, ପୁଣି ରିମାଣ୍ଡରେ ନବ ବୋଲି ସୂଚନା ଆସୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା, ଆରଟିପିସିଆର ଟେଷ୍ଟରେ କରୋନା ପଜିଟିଭ ଚିହ୍ନଟ ହୋଇଛି ହାଇଦର। କହି ରଖିବାକୁ ଚାହିଁବୁ, ଆଜି ସକାଳ 7ଟାରୁ 7 ଦିନିଆ ରିମାଣ୍ଡ ପାଇଁ ହାଇଦରକୁ ନେଇଥାନ୍ତା କମିଶନରେଟ୍ ପୋଲିସ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ପଜିଟିଭ ଚିହ୍ନଟ ହୋଇଛି ହାଇଦର, ସେଥିପାଇଁ ହାଇଦରର ରିମାଣ୍ଡ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଚୌଦ୍ୱାର ଜେଲରେ ଆଇସୋଲେସନ ୱାର୍ଡରେ ବର୍ତ୍ତମାନ ରଖାଯାଇଛି ହାଇଦରକୁ ଏବଂ କରୋନାରୁ ସେ ସୁସ୍ଥ ହେବା ପରେ ତାକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।